ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ପ୍ରିୟ କାର୍ଯ୍ୟକ୍ରମ, 1 ଜୁନ 2025 ଠାରୁ 30 ଜୁନ 2025, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ଅଷ୍ଟମ ରାଶି ଚକ୍ର ବିଛା ରାଶି, ବିଛା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ, ନିଶ୍ଚିତ ରୂପରେ ଦର୍ଶକ ଜାଣି ନିଅନ୍ତୁ ଜୁନ ମାସର ରାଶିଫଳ ଆପଣଙ୍କର କଣ ରହିବ। ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ରାଜନୀତି, ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା କରିବା। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ଯେଉଁମାନେ ମିତ୍ର ଅଛନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବିଛା ରାଶି, ବିଛା ଲଗ୍ନ, ଜିଦିଖୋର ହେଇଥାନ୍ତି, ଚିନ୍ତା ବି ଉଚ୍ଚ କୋଟିର ଥାଏ, କ୍ରୋଧିଯୁକ୍ତ ହେଇଥାନ୍ତି, ରାଗ ମଧ୍ୟ ଅଧିକ ଥାଏ ଏବଂ କୌଣସି ଧର୍ମ କର୍ମ କରିବା, ଦାନ ଧ୍ୟାନ କରିବା, ପୁଣ୍ୟ କରିବା ଆପଣଙ୍କର ବହୁତ ବଡ଼ ସେ ଗୋଟିଏ ଯୋଗ ରହିଛି, ଯାହାଦ୍ୱାରା କି ଆପଣ କରିବାକୁ ବହୁତ ପସନ୍ଦ କରିଥାନ୍ତି। କାହାକୁ ସାହାଯ୍ୟ କରିଦେଲେ ମନ ଭାରି ଖୁସି ହେଇଯାଏ। କୌଣସି ବ୍ୟକ୍ତି ଯଦି ଅସୁବିଧାରେ ପଡ଼ିଛି, ତାକୁ ମଧ୍ୟ ଦୂର କରିବା ପାଇଁ ବହୁତ ତା ପଛରେ ଲାଗିଥାନ୍ତି ଏବଂ ଯଦି କୌଣସି ବ୍ୟକ୍ତି ଆପଣଙ୍କର ଅସୁବିଧାରେ ପକେଇଥାଏ, ତାକୁ ମଧ୍ୟ ଆପଣଙ୍କୁ ଦଣ୍ଡ ଦେବା ପାଇଁ ବା ତାକୁ ଯଦି କିଛି କଠୋର ନିଷ୍ପତ୍ତି ତା ପ୍ରତି ନେବାର ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ବିଛା ରାଶିର ଏହି ଯୋଗଟି ମଧ୍ୟ ରହିଥାଏ। ବିଶେଷ କରି ଆପଣଙ୍କର ଜୁନ ମାସର ରାଶିଫଳ କଣ ରହିବ? ତେଣୁ ବିଶେଷ କରି ଏ ମାସର ରାଶିଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୁଶ୍ଚିନ୍ତା ଲାଗି ରହିବ। କିଛି ଯଦି ଭାବୁ ନଥିବେ, ଭାବନାଟା ମନକୁ ପଳେଇ ଆସିବ। ଯଦି ଗୋଟିଏ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ବି ଗଡ଼ବଡ଼ ହେଇଯିବ। ଭଲ କଥା କହୁଛନ୍ତି, ଆଉ ଜଣେ ଆପଣଙ୍କୁ ଅସମ୍ମାନ କରୁଛନ୍ତି। କୌଣସି ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ଦେଖିବେ ସେ ବିଶ୍ୱାସ ପ୍ରକୃତ ବିଶ୍ୱାସ ନଥିଲା। ତେଣୁ ଗୋଟେ ଚିନ୍ତା ବା ମାନସିକ ଚାପରେ ସବୁବେଳେ ରହିବେ। ଅଧିକ ପରିଶ୍ରମ କରିବେ, ଫଳ କମ ମିଳିଲେ ମଧ୍ୟ ପରିଶ୍ରମ ଆପଣଙ୍କର ଅଧିକା ରହିବ। ଆପଣ ଅଧିକ ଚିନ୍ତା କରିବେ, ଆଗକୁ ଯିବା ପାଇଁ ଆପଣ ଯାଇପାରିବେ ନାହିଁ। ତେଣୁ ଅର୍ଥ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ ନାହିଁ, କିନ୍ତୁ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ଅର୍ଥ ପ୍ରାପ୍ତି ଯୋଗ ରହିଛି, କିନ୍ତୁ ଅର୍ଥ ସଞ୍ଚୟ କରିପାରିବେ ନାହିଁ। ଯଦି ଆପଣ ଅର୍ଥ ନେଇକରି କୌଣସି ଚିନ୍ତା ମନ ଭିତରେ ନଥିଲା, କୌଣସି ମିତ୍ର ସ୍ଥାନ ହଉ ବା କୌଣସି ବିଶ୍ୱାସ ସ୍ଥାନରେ କେତେ ଅର୍ଥ ବିନିଯୋଗ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ଦେଖି ଚାହିଁକି ସେ କାର୍ଯ୍ୟଟି କରିବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଗୋଟିଏ ଅନ୍ତ ଘଟିବ। ଭାତୃ ଭଗ୍ନୀ ଏମାନଙ୍କୁ ନେଇକରି ଗୋଟିଏ ଭଲ ସୁସମ୍ପର୍କର ବାତାବରଣ ସୃଷ୍ଟି ହେବ। ଯଦି ପୂର୍ବରୁ କୌଣସି ସମସ୍ୟା ପରିବାର ଭିତରେ ରହିଥିଲା, ତାହା ନିଶ୍ଚିନ୍ତ ସମାଧାନ କରିବା ପାଇଁ ଆପଣଙ୍କର ଗୋଟେ ଚେଷ୍ଟା ଜାରି ରହିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି କରିବେ। ସେମାନଙ୍କର ଅଧ୍ୟୟନ ପାଇଁ ଚିନ୍ତା ଯୋଉ ଥିଲା ଦୂର ହେଇଯିବ। ଚାପରେ ଥିଲେ ମଧ୍ୟ ତାଙ୍କର ଚାପମୁକ୍ତ ହେବେ ଏବଂ ପରିଶ୍ରମ କରି ସଫଳତା ପ୍ରାପ୍ତି ପାଇବା ବହୁତ ଭଲ ଶୁଭ ଯୋଗ ରହିବ। ବିଶେଷ କରି ପ୍ରେମ ସମ୍ପର୍କରେ ଆପଣ ଭିତରେ ଟିକେ ଗଡ଼ବଡ଼ ହବ, ସମ୍ପର୍କ ଭଲ ରହିବ ନାହିଁ। ଉଭୟଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଗୋଟେ ବୁଝାମଣା ଭଲ ରହିବ ନାହିଁ। ଗୋଟେ ବିଶ୍ୱାସକୁ ନେଇକି ଆପଣ ବିଶ୍ୱାସ ଆଗକୁ ଯାଉଥିବ, କିନ୍ତୁ ଗୋଟେ ଅବିଶ୍ୱାସ ଆପଣଙ୍କ ଭିତରେ ଦେଖାଦେବ, ଯାହାଦ୍ୱାରା କି କିଛି ମାସ ବା ସମୟ ପର୍ଯ୍ୟନ୍ତ ଯେ ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସମସ୍ୟା ଲାଗି ରହିବ। ତେଣୁ ଏ ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କ ଭିତରେ ସେଭଳି କୌଣସି ସମସ୍ୟା ନ ଘଟୁ, ତାର ଚିନ୍ତା ଆପଣ କରିବେ। ପତି ପତ୍ନୀ ଭିତରେ ମଧ୍ୟ ଛୋଟ କଥାକୁ ନେଇକରି ପରିବାର ଭିତରେ କଳହ ସୃଷ୍ଟି ହେବ। ବୁଝାମଣା ହିଁ ସମସ୍ୟା ରହିବ। କୌଣସି ଅର୍ଥ ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। କର୍ମଜୀବୀ ମହିଳାମାନେ ସେମାନଙ୍କର କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ର, ପ୍ରଗତି କ୍ଷେତ୍ରରେ ଆଗେଇଲେ ମଧ୍ୟ ମନ ସବୁବେଳେ କଷ୍ଟ ରହିବ ଯେ ଏତେ ପରିଶ୍ରମ କରି ବା କୌଣସି ପ୍ରକାର ମୋତେ ଏତେଟା ଶୁଭ ଫଳ ମିଳିଲା ନାହିଁ ବା ସଫଳତା ପ୍ରାପ୍ତି ପାଇଲି ନାହିଁ।
ତେଣୁ ନିଶ୍ଚିନ୍ତ ରୂପରେ ସେଇଥିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେଣୁ ଆପଣଙ୍କର କର୍ତ୍ତବ୍ୟ ଆପଣ କରିଛନ୍ତି, କିନ୍ତୁ ଫଳସ୍ୱରୂପ ଆପଣଙ୍କୁ ଏତେଟା ମିଳିନାହିଁ। ଏ ମାସର ଲକ୍ଷଣ ହିଁ ସେୟା। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା ବା ସନ୍ତାନକୁ ନେଇ ଯଦି କିଛି ଭାବିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଟିକେ ମନ ଦୁଃଖ ରହିବ। ସନ୍ତାନର ଶରୀର ଅସୁସ୍ଥ ରହିବ। ଜାତ ସନ୍ତାନର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ବିଶେଷ କରି କର୍ମ ନିଯୁକ୍ତି ପାଇଁ ଯଦି ଆପଣ ଚିନ୍ତା କରିଛନ୍ତି, ତାହେଲେ ଆପଣଙ୍କୁ ଟିକେ ଆଗ ପଛ ହବାକୁ ପଡ଼ିବ। ଆପଣ ଚିନ୍ତା କରିଥିବେ ଏଇ କର୍ମ ନିଯୁକ୍ତି ପାଇଁ, ବେସରକାରୀ ସ୍ତର ହଉ ସରକାରୀ ସ୍ତରରେ ଯଦି କର୍ମ ନିଯୁକ୍ତି ପାଇଁ ଆପଣ ଚିନ୍ତା କରିଛନ୍ତି, ତାହେଲେ ଆପଣଙ୍କର ଦ୍ୱନ୍ଦ୍ୱ ମନ ଭିତରେ ରହିବ। ଆଗ ପଛ ହେଇକରି ଆପଣ କୌଣସି କାର୍ଯ୍ୟ ଠିକ ଭାବରେ କରିପାରିବେ ନାହିଁ। ତେଣୁ ଠିକ ଭାବରେ ସଠିକ ଡିସିସନ ନେଇ ଆଗକୁ ଗଲେ ଆପଣ ସଫଳତା ପ୍ରାପ୍ତି କରିବେ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟା ଦେଖାଦେବ। କର୍ମ ଭିତରେ କିଛି ଦ୍ୱନ୍ଦ୍ୱ ସମସ୍ୟା ଦେଖି ଗତି କରିବେ। ନିଜ ନିଜ ଭିତରେ ଯୋଉ ବ୍ୟକ୍ତିଗତ ସୁସମ୍ପର୍କର ଗୋଟିଏ ଭଲ ବାତାବରଣ ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂଷିତ ହବ ଏବଂ କିଛିର ଗୁପ୍ତ ଗୋପନୀୟତା ବିଷୟ ଆପଣଙ୍କ ପାଖରୁ ପରିପ୍ରକାଶ ହେଲା ପରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଟିକେ ଜଗି ରଖି କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅନୁକୂଳ ବିଶେଷ ହେବ ନାହିଁ। ଆପଣ ଯଦି ମନ ଭିତରେ ଭାବିଛନ୍ତି ଇନଭେଷ୍ଟମେଣ୍ଟ କରିଛି, ନିଶ୍ଚିନ୍ତ ଭାବରେ ଏତିକି ରିଟର୍ଣ୍ଣ ପାଇବି, ତେଣୁ ସ୍ୱଳ୍ପ ରିଟର୍ଣ୍ଣ ଭିତରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେଣୁ ପର୍ଯ୍ୟାୟକ୍ରମେ ଅଧିକ କ୍ରୟ କରିବା, ଅଧିକ ଇନଭେଷ୍ଟମେଣ୍ଟ କରିବାରୁ ନିବୃତ୍ତ ରୁହନ୍ତୁ। ତେଣୁ ଯଦି ବି କୌଣସି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ବ୍ୟକ୍ତିଙ୍କର ଯଦି ସେଥିରେ ବହୁତ ଭଲ ଅଭିଜ୍ଞତା ଅଛି, ସେମାନଙ୍କର ପରାମର୍ଶ ନେଇକରି କାର୍ଯ୍ୟ କରିବା ବହୁତ ଭଲ ହବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଚିନ୍ତା କରିବାର ଆବଶ୍ୟକ ରହିଛି, କାରଣ ଆପଣ ରାଜନୀତି କ୍ଷେତ୍ରରେ ବହୁତ ଆଗେଇଲେ ମଧ୍ୟ ମାନସିକ ଉତ୍ସାହରେ ଆପଣଙ୍କର କିଛି ସମସ୍ୟା ପହଞ୍ଚିବ। କାରଣ ବିଶେଷ ଭାବରେ ମାନସିକ ସମସ୍ୟା, କୌଣସି କାର୍ଯ୍ୟ ଯଦି ଆପଣ କରିଛନ୍ତି, ସେ କାର୍ଯ୍ୟର କିଛି ଶୁଭ ଅଶୁଭକୁ ନେଇକରି ଆପଣ ବହୁତ ଚିନ୍ତା କରିବେ। ମନ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଏ କାର୍ଯ୍ୟଟି କରିଥିଲି, କିନ୍ତୁ ମୋ ସପକ୍ଷରେ ଆସିବା କଥା, କାହିଁ ବିପକ୍ଷରେ ଆସିଲା? ତେଣୁ ଆପଣ ସେଇ ଜିନିଷକୁ ଚିନ୍ତା ନ କରି ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବେ। ପରିସ୍ଥିତି ଆପଣଙ୍କର ଆୟତ୍ତକୁ ନିଶ୍ଚିନ୍ତ ଭାବରେ ଆସିବ। ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା, କିଛି ନୂତନ କାର୍ଯ୍ୟ କରିବେ। ଗୃହ କାର୍ଯ୍ୟ, ଭୂମି କାର୍ଯ୍ୟ ବା କୌଣସି ଯଦି ଅଧୁରା କାର୍ଯ୍ୟ ରହିଛି, କରିବା ପୂର୍ବରୁ ଭାବି ରଖନ୍ତୁ ଯେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାର ଯୋଗ ରହିଛି। ତେଣୁ ସମସ୍ୟାର ସମ୍ମୁଖୀନ ହେବା ପୂର୍ବରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଝାମେଲା ଭିତରେ ବା ଝଗଡ଼ା ଭିତରେ ଅଧିକ ପଶିବେ ନାହିଁ। ପରନ୍ତୁ ଯଦି କୌଣସି ପ୍ରକାର ସମସ୍ୟା ରହିଛି, ସମାଧାନ କରିକି ସେ କାର୍ଯ୍ୟଟି କମ୍ପ୍ଲିଟ କରିବାକୁ ଚେଷ୍ଟା ଜାରି ରଖିବେ। ମଧ୍ୟସ୍ଥି ସାଜିଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଅର୍ଥ ନେଣଦେଣି କ୍ଷେତ୍ରରେ ଉଭୟଙ୍କ ଭିତରେ ସମସ୍ୟା ସୃଷ୍ଟି ହେବ। ଗୋଟେ ପବିତ୍ର ଆପଣଙ୍କର ସାଙ୍ଗ ଦୋସ୍ତି ସମ୍ପର୍କ ଭିତରେ ଗୋଟେ ଛୋଟ ଝଗଡ଼ା ସୃଷ୍ଟି ହେବ। ପରିସ୍ଥିତି କିନ୍ତୁ ନିୟନ୍ତ୍ରଣକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। କିଛି ମାଲି ମୋକଦ୍ଦମା ଭୟର ମଧ୍ୟ ଶିକାର ହେଇପାରନ୍ତି। ତେଣୁ ଅଧିକ ଭୟ କରିବାର ଆବଶ୍ୟକ ନାହିଁ, କାରଣ ଆପଣଙ୍କୁ ସେତିକି ସଜାଗ ରହିବାକୁ ପଡ଼ିବ। ସ୍ପଷ୍ଟ ଭାବରେ ଆପଣ ଯଦି ଚିନ୍ତା କରି କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ସମସ୍ୟା ରହୁନାହିଁ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ଜୁନ ମାସର ଆପଣଙ୍କର ରାଶିଫଳ। ବିଛା ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ମାସଟି ଭଲ ରହିବ। କିଛି ସମସ୍ୟା ବି ରହିଛି, କିଛି ସମସ୍ୟା ବି ଆପଣଙ୍କ ପାଇଁ ନାହିଁ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛି ଅବନତି ଦେଖାଦେବ। ତେଣୁ ଏ ମାସର ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶାଟି ପଠନ କରନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ। ଲାଲ ସିନ୍ଦୁର, ଲାଲ ପୁଷ୍ପ, କିଛି ଫଳ ସମର୍ପଣ କରନ୍ତୁ ହନୁମାନଙ୍କୁ। ଓಂ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରଟି ମଧ୍ୟ ପ୍ରତି ମଙ୍ଗଳବାର ଦିନ 21 ଥର ପାଠ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।